ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ପାର। 24 ଘଣ୍ଟାରେ 11,805 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 21 ମୁଣ୍ଡ ନେଲା ଭାଇରସ। ଓଡ଼ିଶା କିଣିବ 3 କୋଟି 80 ଲକ୍ଷ ଟିକା। ଆସନ୍ତା 4 ମାସ ମଧ୍ୟରେ ଟିକା କିଣିବାକୁ ଦିଆଯିବ ସମୟ। ପ୍ରେସମିଟ୍ରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆଜିଠୁ ଆରମ୍ଭ ହେଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ଧରି ନରେନ୍ଦ୍ର ପୋଖରୀରେ ଚାପ ଖେଳିବେ ଶ୍ରୀଜୀଉ। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେବ ମହାପ୍ରଭୁଙ୍କ ରଥ ନିର୍ମାଣ। ଏଣେ ତେଣେ ପଡ଼ିଛି ପିପିଇ କିଟ୍। କରୋନା ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା। ବାରିପଦା ସହର ମଧ୍ୟରେ ଯାଇଥିବା ସାରଳୀ ନଦୀ ନିକଟରେ ଦେଖାଯାଇଛି ଏଭଳି ଘଟଣା। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। କୀଟନାଶକ ଔଷଧ ଦେଇ ହତ୍ୟା କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। ସେପଟେ ବୋହୂ ଆତ୍ମହତ୍ୟା କରିଥିବା କହିଲେ ଶ୍ୱଶୁର ଘର ଲୋକେ। ପିଏମ୍ କିଷାନ ଯୋଜନାରେ ହେରାଫେରି। ବିହାରରେ ନକଲି ପ୍ରମାଣପତ୍ର ଦେଖାଇ ଟଙ୍କା ନେଇଛନ୍ତି 3000 ଚାଷୀ। ଟଙ୍କା ଫେରାଇବାକୁ ଭାରତ ସରକାରଙ୍କ ନିର୍ଦ୍ଦେଶ। କରୋନା ପାଇଁ ମାର୍କେଟକୁ ଆସିଲା 1929 ହେଲ୍ପଲାଇନ୍ ନମ୍ବର। କୋଭିଡ ଲକ୍ଷଣ ଦେଖାଦେଲେ ଏହି ନମ୍ବରରେ କଲ୍ କରି ପାଇପାରିବେ ସହାୟତା, ସୂଚନା ଦେଲେ ବିଏମ୍ସି କମିଶନର ସଞ୍ଜୟ ସିଂ। ପୋଲ ତଳକୁ ଖସି କାର୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 3 ମୃତ, 2 ଆହତ। ବାଲେଶ୍ୱରର ବିର୍ଲା ଟାୟାର୍ସ ନିକଟରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। କରୋନା ସମୟରେ ମହଙ୍ଗା ହେଲା ପରିବା ଦର। ଏବେ ଚିନ୍ତାରେ ସାଧାରଣ ଖାଉଟି। ଦିନକୁ ଦିନ ଦର ବୃଦ୍ଧି ପାଲଟୁଛି ମୁଣ୍ଡବିନ୍ଧାର କାରଣ। ବାତ୍ୟା ଟାଉକ୍ଟେ ରଚୁଛି ତାଣ୍ଡବ। କେରଳର ଅନେକ ଜିଲ୍ଲାରୁ ବିଚ୍ଛିନ୍ନ ହେଲା ବିଦ୍ୟୁତ୍ ସେବା ଯୋଗାଣ। ସମୁଦ୍ରରେ ଉଚ୍ଚ ଲହରୀ ଫଳରେ କେରଳ ଉପକୂଳବର୍ତ୍ତୀ ଗାଁଗୁଡ଼ିକ ଗୁରୁତର ଭାବେ ପ୍ରଭାବିତ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀ ଦିଲ୍ଲୀରେ ଏଣିକି ହୋମ୍ ଡେଲିଭରି ଦିଆଯିବ ଅକ୍ସିଜେନ୍ କନସେନ୍ଟ୍ରେଟର। ଆସନ୍ତା 15 ତାରିଖରୁ ଅକ୍ସିଜେନ୍ କନସେନ୍ଟ୍ରେଟର ବ୍ୟାଙ୍କ ଆରମ୍ଭ କରାଯିବ, ଯାହାକୁ ନେଇ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯେଉଁମାନଙ୍କ ଚିକିତ୍ସା ପାଇଁ ତୁରନ୍ତ ଅମ୍ଳଜାନ ଯୋଗାଣ ଆବଶ୍ୟକ, ସେମାନଙ୍କ ପାଇଁ ଅକ୍ସିଜେନ୍ କନସେନ୍ଟ୍ରେଟର ବ୍ୟାଙ୍କ ଆରମ୍ଭ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଏଥିସହ ଦିଲ୍ଲୀର ପ୍ରତ୍ୟେକ ଜିଲ୍ଲାରେ 200 ଅକ୍ସିଜେନ୍ କନସେନ୍ଟ୍ରେଟର ବ୍ୟାଙ୍କ ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କରିଛନ୍ତି। କରୋନାରେ ଆକ୍ରାନ୍ତ ସୁସ୍ଥ ହେବା ପରେ ସେମାନଙ୍କୁ ଡାକ୍ତରଙ୍କ ସୁପାରିଶ କ୍ରମେ ଅକ୍ସିଜେନ୍ କନସେନ୍ଟ୍ରେଟର ହୋମ୍ ଡେଲିଭରି ଦିଆଯିବ। କରୋନା ମୁକାବିଲା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ରାଜ୍ୟ ସରକାର, ଯାହାକୁ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି, ଯେଉଁ କମିଟିରେ ଅନେକ ବରିଷ୍ଠ ଡକ୍ଟର ଏବଂ ବୈଜ୍ଞାନିକ ସଦସ୍ୟ ଅଛନ୍ତି। ଅନ୍ୟପଟେ ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 3 କୋଟି 80 ଲକ୍ଷ ଟିକା କିଣିବାକୁ ଟେଣ୍ଡର ଡକାଯାଇଥିବା ବେଳେ ଆସନ୍ତା 4 ମାସ ମଧ୍ୟରେ ଟିକା କିଣିବାକୁ ସମୟ ଦିଆଯାଇଛି। ଏଥିସହ ସଫଳ ବିଡିଂ ହେଲେ ମେ 28 ତାରିଖ ପରେ ଆମେ ଟିକା କିଣିପାରିବା ବୋଲି ମଧ୍ୟ କହିଛନ୍ତି। ବିଦେଶୀ ମଦ ଦୋକାନକୁ ବିରୋଧ କରି ଆନ୍ଦୋଳନରେ ତାତିଲେ ମହିଳା। ଏଭଳି ଉତ୍ତେଜନା ଦେଖାଦେଇଛି ନବରଙ୍ଗପୁର ତାଳିଆମ୍ବାଠାରେ। ମଦ ଦୋକାନଟି ତାଳିଆମ୍ବା ବସ୍ତିକୁ ଲାଗି ରହିଥିବା ବେଳେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର ଏବଂ ସାପ୍ତାହିକ ହାଟକୁ ମଧ୍ୟ ଲାଗି ରହିଛି। ସେହି ରାସ୍ତାରେ ଯଦି ମଦ ଦୋକାନଟିଏ ହୁଏ, ତେବେ ମଦୁଆଙ୍କ ଉତ୍ପାତ ସହିତ ଅସାମାଜିକ କାର୍ଯ୍ୟ ମଧ୍ୟ ବଢ଼ିବ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯୁବଗୋଷ୍ଠୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ସହିତ ମଦ ଦୋକାନକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। କନିକା ତହସିଲରେ ଶୁଭାରମ୍ଭ ହୋଇଯାଇଛି ତହସିଲ ଆମ ଗାଁରେ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ରାଜକନିକା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି, ଯାହାଦ୍ୱାରା ଗାଁ ଗାଁରେ ବୁଲିବ ରାଜସ୍ୱ ରଥ। ଲକଡାଉନ ସମୟରେ ଘରେ ରହିଥିବା ଲୋକଙ୍କ ପାଖକୁ ଯାଇ ଯୋଗାଇ ଦିଆଯିବ ଜରୁରୀକାଳୀନ ସେବା। ପ୍ରଥମ ପର୍ଯ୍ୟାୟରେ ଏହି ରଥ ରାଜକନିକାର ଆରସାରୁ ଆରମ୍ଭ କରି ତରାସ ଗାଁ ପର୍ଯ୍ୟନ୍ତ ମୋଟ 25ଟି ପଟ୍ଟା ଏବଂ ପ୍ରମାଣପତ୍ର ଲୋକଙ୍କୁ ବାଣ୍ଟିଥିବା ଜଣାପଡ଼ିଛି। ଏଓଏସ୍ସିଏଫ୍ ଧର୍ମଗଡ଼ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। କରୋନା ମହାମାରୀର ଦ୍ୱିତୀୟ ଲହରୀରେ ସଂକ୍ରମଣର ଦ୍ରୁତଗତିକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଲକଡାଉନ ଓ ସଟ୍ଡାଉନ ଘୋଷଣା କରିଛନ୍ତି। ଏପରି ପରିସ୍ଥିତିକୁ କେନ୍ଦ୍ର କରି All Odisha Schedule Caste Federation Dharmagarh ସଂଗଠନ ପକ୍ଷରୁ ଅସହାୟ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହ କରୋନା ମହାମାରୀ ଭୟାବହତା ଉପରେ ଲୋକଙ୍କୁ ବୁଝାଇବା ସହିତ ସରକାରଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ସଂଗଠନର ଏପରି କାର୍ଯ୍ୟ ଜନସାଧାରଣରେ ପ୍ରଶଂସାର ପାତ୍ର ସାଜିଛି। ଅମାନିଆଙ୍କୁ ସାବାଡ଼ କଲା ଦିଗପହଣ୍ଡି ପୋଲିସ। ସାରା ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରିଥିବା ବେଳେ ଏପର୍ଯ୍ୟନ୍ତ କିଛି ଅମାନିଆଙ୍କ ମୁଣ୍ଡରେ ବୁଦ୍ଧି ପଶୁନି। ସେମାନଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡକୁ ଆସିଛି ଦିଗପହଣ୍ଡି ପୋଲିସ। ଦିଗପହଣ୍ଡିର ପୁଞ୍ଜିକିଆ ଛକରେ ସଟ୍ଡାଉନ ସମୟରେ ସ୍ୱତନ୍ତ୍ର ପହରା ଦେଇ ଅମାନିଆଙ୍କ ଠାରୁ ରେଡ୍କ୍ରସ୍ ବାବଦକୁ ମୋଟା ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଏଭଳି ଅମାନିଆଙ୍କ ପାଇଁ ଦିଗପହଣ୍ଡି ପୋଲିସ ସବୁବେଳେ ତତ୍ପର ରହିଥିବା ଦେଖିବାକୁ ମିଳିଛି। ଗର୍ଦ୍ଦପୁର ତହସିଲରେ ଗଡ଼ିଲା ରାଜସ୍ୱ ରଥ। କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ଏକ ଭିନ୍ନ ପ୍ରୟାସ। କରୋନାକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ହାତ ପାହାନ୍ତାରେ ସେବା ଯୋଗାଇ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆଜି ଗର୍ଦ୍ଦପୁର ତହସିଲ ଇଲାକାରେ ରାଜସ୍ୱ ରଥ ଗଡ଼ିବାର ଶୁଭାରମ୍ଭ ହୋଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ଗର୍ଦ୍ଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା। ଆଜି ଏହାର ପ୍ରଥମ ଦିବସରେ ଗର୍ଦ୍ଦପୁର ଆର୍ଆଇ ସର୍କଲର ଗର୍ଦ୍ଦପୁର, ବଜ୍ରବାଣ, ବ୍ରହ୍ମପୁର, କଳାବୁଦା ଏବଂ ତଳକୁସୁମା ଆର୍ଆଇ ସର୍କଲର ବନ୍ତଳା ଗ୍ରାମଗୁଡ଼ିକରେ ରାଜସ୍ୱ ରଥ ପରିକ୍ରମା କରି 5 ଜଣ ହିତାଧିକାରୀଙ୍କୁ ଶ୍ରୀଯୁକ୍ତ ବେହେରା ଜମିବାଡ଼ିର ପଟ୍ଟା ବଣ୍ଟନ କରିଛନ୍ତି। ଏଭଳି ଏକ ଜଟିଳ ପରିସ୍ଥିତିରେ ସରକାରଙ୍କର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ଅନ୍ୟପଟେ ଗର୍ଦ୍ଦପୁର ତହସିଲଦାର ଶ୍ରୀଯୁକ୍ତ ବେହେରା କରୋନାରୁ ରକ୍ଷା ପାଇବା ପାଇଁ ମାସ୍କ ଏବଂ ସାନିଟାଇଜରର ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖିବା ଉପରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇଛନ୍ତି। ବାଲେଶ୍ୱରର ବିର୍ଲା ଟାୟାର୍ସ ନିକଟରେ କାର୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଲେ ମୟୂରଭଞ୍ଜ ଚିଲିମା ଗାଁର ପିଣ୍ଟୁ ଆଚାର୍ଯ୍ୟ, ତକତପୁର ଗାଁର ରବୀନ୍ଦ୍ର ସାହୁ ଏବଂ ସନ୍ତୋଷ ପଣ୍ଡା। ଘଟଣା ମୁତାବକ କାରଟି ବାରିପଦାରୁ ଫେରୁଥିବା ବେଳେ ଫୁଲ ତଳକୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଏଣେତେଣେ ପଡ଼ି ରହିଛି ବ୍ୟବହୃତ ପିପିଇ କିଟ୍। ଫଳରେ ସଂକ୍ରମଣ ବଢ଼ିବା ନେଇ ବୃଦ୍ଧି ପାଉଛି ଆଶଙ୍କା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ସହର ମଧ୍ୟରେ ଯାଇଥିବା ସାରଳୀ ନଦୀ ନିକଟରେ। ଏହି ନଦୀ ଉପରେ ବାରିପଦା ସହରର ଶହ ଶହ ଲୋକ ନିର୍ଭର କରୁଥିବା ବେଳେ ବହୁ ବ୍ୟବହୃତ ପିପିଇ କିଟ୍ ଭାସୁଥିବାର ଦେଖିବାକୁ ମିଳିଛି। କୋଭିଡ ରୋଗୀଙ୍କୁ ଚିକିତ୍ସା ଏବଂ ସୁରକ୍ଷା ନିମନ୍ତେ ବ୍ୟବହାର କରାଯାଉଥିବା ପିପିଇ କିଟ୍ ଏଣେତେଣେ ଫିଙ୍ଗିବା ଏକ ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଥିପ୍ରତି ପ୍ରଶାସନ ନଜର ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
କରୋନା ବ୍ୟାପି ବ୍ୟାପି ଯାଉଛି। ମୟୂରଭଞ୍ଜରେ କାଲି ଥିଲା 404, ଆଜି 480। କିନ୍ତୁ ଦେଖାଯାଉଛି ବ୍ୟବହୃତ ହୋଇଥିବା ସେଟା ଭୂତାଣୁ ଥାଆନ୍ତୁ ନଥାନ୍ତୁ, ପିପି କିଟ୍ ରାସ୍ତାଘାଟ, ମେଡ଼ିକାଲ ପାଖାପାଖି ଯେଉଁ ନଦୀ ନାଳ ସେଠି ଫିଙ୍ଗି ଦିଆହେଉଛି। ତେଣୁ ସରକାରଙ୍କୁ ନିବେଦନ, ଏହା ପ୍ରତି ଟିକେ ସଚେତନ ହୁଅନ୍ତୁ। ତାକୁ ଯେପରି ଡିସ୍ପୋଜାଲ କରିବା କଥା, ପୋଡ଼ିକରି ହେଉ କି ପୋତିକରି ହେଉ, କିନ୍ତୁ କଲେ ସମ୍ପ୍ରସାରଣ ଏହା ସଂକ୍ରମିତ ହେବାର ସମ୍ଭାବନା ବହୁତ କମ୍ ହେବ।
କିନ୍ତୁ ଯେଉଁମାନେ ଏଇ ସ୍ୱାସ୍ଥ୍ୟ ସେବା ଦେବାରେ ନିୟୋଜିତ, ସେମାନେ ଯେଉଁ ପିପି କିଟ୍ ବ୍ୟବହାର କରି ଆମର ପେସେଣ୍ଟମାନଙ୍କୁ ଟେଷ୍ଟ କରୁଛନ୍ତି, କରୋନା ଟେଷ୍ଟ କରୁଛନ୍ତି, କିମ୍ବା ହସ୍ପିଟାଲରେ ଯେଉଁମାନଙ୍କର ଦେହାନ୍ତ ହେଇଗଲା ଏଇ କରୋନା ବ୍ୟାଧିରେ, ସେମାନଙ୍କୁ ସତ୍କାର କରିବା ନେଉଛନ୍ତି, ସେମାନେ ସେ ପିପି କିଟ୍ ପିନ୍ଧିକି ଯାଉଛନ୍ତି, କିନ୍ତୁ ଆସିଲା ବେଳକୁ ଏଣେ ତେଣେ ଫିଙ୍ଗି ଦେବାର ମଧ୍ୟ ଶୁଣାଯାଉଛି ଏବଂ ଲକ୍ଷ୍ୟ ବି କରୁଛନ୍ତି।
ବାତ୍ୟା ଟାଉକ୍ଟେ ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି, ଯାହାଫଳରେ କେରଳରେ ଭୁଶୁଡ଼ି ଯାଇଛି 2 ବଖରା ଘର। ଘୂର୍ଣ୍ଣିବଳୟ ଟାଉକ୍ଟେ ତୀବ୍ର ହେବା ପରେ ଦକ୍ଷିଣ ରାଜ୍ୟରେ ପ୍ରବଳ ବର୍ଷା ଓ ପବନ ପ୍ରବାହିତ ହେଉଥିବାରୁ କେରଳରେ ଅନେକ ଘର ଏବଂ ସେଠାରେ ବସବାସ କରୁଥିବା ଲୋକମାନଙ୍କର ଅନେକ କ୍ଷୟକ୍ଷତି ଘଟିଛି। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 2 ମହଲା ଘର ସମୁଦ୍ର ଢେଉରେ ଭୁଶୁଡ଼ି ପଡ଼ିଛି। ପବନର ବେଗ ଅଧିକ ଥିବାରୁ କେତେକ ସ୍ଥାନରେ ଗଛ ଓ ବିଦ୍ୟୁତ୍ ପୋଲ ଉପୁଡ଼ି ଯାଇଥିବା ବେଳେ ଏହାଦ୍ୱାରା କେରଳର ଅନେକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଯୋଗାଣରେ ବାଧା ସୃଷ୍ଟି ହୋଇଛି। ସାଇକ୍ଲୋନ୍ ଟାଉକ୍ଟେ ଯୋଗୁଁ ସମୁଦ୍ରରେ ଉଚ୍ଚ ଲହରୀ ଆସିବା ଫଳରେ କେରଳର ଉପକୂଳବର୍ତ୍ତୀ ଗାଁଗୁଡ଼ିକ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।